ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଧାନ ଗଦାରେ ନିଆଁ ଲାଗିଲା କାହିଁକି?
ଆଜ୍ଞା, ବିଡ଼ି ସିଗାରେଟ କିଏ ଟିକେ ଖାଇକି ପକେଇ ଦେଇଥିବ, ନିଆଁ ଲାଗି ଯାଇଥିବ ଆଉ।
ଆରେ ଭାଇ, ଖାଲି କ'ଣ ବିଡ଼ି ସିଗାରେଟ ପକେଇଲେ ଖାଲି ନିଆଁ ଲାଗିବ?
ଆଉ?
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଏ ଗୋଟେ ରାଗରେ ନିଆଁ ଲଗେଇ ଦେଇଥିବ ନା ଆଉ।
ବା ବା ବା, କେତେ ବଢ଼ିଆ ଚିନ୍ତନ ତାର ଯେ ଆଉ ଜଣଙ୍କ ଧାନ ଗଦାକୁ ବି ଯଦି ଶତ୍ରୁତା ଥିବ ପୂର୍ବରୁ ତାହେଲେ ନିଆଁ ବି ଲଗେଇ ଦେଇ ପାରିବେ। ଆଉ ଜଣେ କହିଲେ ଭୁଲ ବଶତଃ ଯଦି ବିଡ଼ି ସିଗାରେଟ ଗୁଳା ଟିକେ ପଡ଼ିଗଲା କାଳେ ଲାଗିଯାଇଥିବ। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି, କାହିଁକି ନିଆଁ ଲାଗିଲା? ଶତ୍ରୁତା ନା ଭୁଲରେ ପଡ଼ିଲା? କ'ଣ ହେଇଛି ତ ଆମେ ନିଶ୍ଚିତ ଦେଖିବା। ତା ପୂର୍ବରୁ ଆମେ ଚାଲନ୍ତୁ ସେଇ ଜଗତଜନନୀ ପଡ଼ିଦାତ୍ରୀ ମାଙ୍କ ଚରଣ କମଳରେ ଟିକେ ନମନ ବନ୍ଦନ କରିବା। ନମୋ ସାଗର ଦୁଲଣୀ ପଦ୍ମାଳୟା,
ନମୋ ସାଗର ଦୁଲଣୀ ପଦ୍ମାଳୟା,
ଓ ନମୋ ସାଗର ଦୁଲଣୀ ପଦ୍ମାଳୟା,
ନମୋ ସାଗର ଦୁଲଣୀ ପଦ୍ମାଳୟା।
56 କୋଟି ଜୀବଙ୍କ ପଡ଼ିଦାତ୍ରୀ ଅଟୁ ମାତ,
56 କୋଟି ଜୀବଙ୍କ ପଡ଼ିଦାତ୍ରୀ ଅଟୁ ମାତ,
ସାରା ଜଗତର ତୁହି ଯେ ସାହା, ହେ ନମୋ
ସାଗର ଦୁଲଣୀ ପଦ୍ମାଳୟା,
ହୋ ନମୋ
ସାଗର ଦୁଲଣୀ ପଦ୍ମାଳୟା।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମା ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମା ମତେ,
ସବୁ ସୁଖ ମିଳେ ହେଲେ,
ସବୁ ସୁଖ ମିଳେ ହେଲେ,
ସବୁ ସୁଖ ମିଳେ ହେଲେ,
ସବୁ ସୁଖ ମିଳେ ହେଲେ,
ତୋ ଦୟା ମାଗୋ
ସାଗର ଦୁଲଣୀ ପଦ୍ମାଳୟା,
ହୋ ମାଗୋ
ସାଗର ଦୁଲଣୀ ପଦ୍ମାଳୟା,
ମାଲୋ
ସାଗର ଦୁଲଣୀ ପଦ୍ମାଳୟା।
ଅବନ୍ତୀ ନଗରର ଧନେଶ୍ୱର ରାୟ ଆଉ ମେନକା ଦେବୀ, ଇଏ ଦୁଇ ଜଣ ହେଉଛନ୍ତି ଲକ୍ଷ୍ମୀ ଭକ୍ତ। ମା ଲକ୍ଷ୍ମୀକି ଡାକନ୍ତି, ଘରଣୀ ମଧ୍ୟ ଭାରି ଭଲ ପାଆନ୍ତି ମା ଲକ୍ଷ୍ମୀ ଦେବୀକି। ଚାରି ପୁଅ ଚାରି ବୋହୂ, ଏ ଚାରି ପୁଅ ଚାରି ବୋହୂ ଭିତରେ ସବା ସାନ ବୋହୂ ଟିକେ ଧନୀ ଘରୁ ଆସିଛି। ଧନୀ ଘରୁ ଆଣିଲା ପରେ ଶ୍ୱଶୁର ଯାଇ ଦେଖିଛନ୍ତି ମୋ ବୋହୂ ଭାରି ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା। ଘରଣୀକି ଆସି କହିଲେ, ଦେଖ ସାନ ବୋହୂ ତୁମକୁ କେମିତି ଲାଗୁଛି? କହିଲେ ଯେମିତି ହଉ ମୋ ସ୍ୱାମୀ ପସନ୍ଦ କରିଛନ୍ତି ମାନେ ମୋର କିଛି କହିବାର ନାହିଁ। ଯଦି ଶିଖିନଥିବ ଉଡ଼ା ଚଢ଼େଇଟିଏ ମୋ ବସାରେ ପଶି ଆସିଛି, ତ ସେ ଚଢ଼େଇକି ମୁଁ ବି ଏ ବସା ଭିତରେ ରହିବାର ନିୟମ କାନୁନ ମୁଁ ତାକୁ ଜଣେଇଦେବି, ଚିନ୍ତା କରନି, ଧୀରେ ଧୀରେ ସବୁ ସେ ଶିଖିବ।
ଧୀରେ ଧୀରେ ଶିଖିଯିବ ଆଉ।
ଆଉ ଶ୍ୱଶୁର କହିଲେ, ଦେଖ ବଡ଼ ଲୋକର ଝିଅ, ଦାସୀ ପୋଇଲି ଖଟନ୍ତି, କାମ କିଛି ଜାଣିନି, ଆଉ ତୁମେ ତା ଉପରେ ଏତେ ବଡ଼ନ ଲଦିବନି। କିନ୍ତୁ ବୋହୂ ଆସିଲା ବେଳକୁ ଏମିତି ଯୋଗ, ତା ସାଙ୍ଗରେ ଯେଉଁ ଦାସୀକି ପଠେଇଛନ୍ତି ସେ ଦାସୀ ହେଉଛି ଦାସୀ ଭିତରେ ଅଲକ୍ଷ୍ମୀ ଆସିଯାଇଛନ୍ତି। ସବୁବେଳେ ବୋହୂ ମୁଣ୍ଡଟାକୁ ଆଜ୍ଞା ଅଲଗା ପ୍ରକାର, ସମସ୍ତେ ଯେଉଁ ରାସ୍ତାରେ ଚାଲିବେ ଇଏ ଆଉ ଟିକେ ତାକୁ ଭଡ଼କେଇକି ଅଲଗା ଅଲଗା ରାସ୍ତାରେ ନେବ। ଇଏ ଜୀବନରେ ଏମିତି ଚାଲୁ ଚାଲୁ ସାନ ବୋହୂ ଆସିବାର ପ୍ରଥମ ଗୁରୁବାର ଓଷା ପଡ଼ିଛି। ଯେତେବେଳେ ଗୁରୁବାର ଓଷା କରାହେଉଛି ଆଉ ସାନ ବୋହୂ ଟିକେ ଲେଟ୍ରେ ଉଠିବାର ଅଭ୍ୟାସ ଅଛି, ଶାଶୁ ଯାଇ କହିଲେ, ହଇଲୁ ହଲୋ ଅନ୍ଧାର ଥାଇ ସମସ୍ତେ ଉଠିକିରି ଗାଧେଇ ପାଧେଇ ଆସିବ ପୂଜା କରିବା ପାଇଁ, ଏତେ ଡେରିକି କାହିଁ ଶୋଇଛ?
ବଡ଼ ଘରିଆ ଝିଅ ଟିକେ ଲେଟ୍ରେ ଉଠୁଛି ଆଉ।
ଦାସୀ କହିଲା, ହେ ଆମର ଏଗୁଡ଼ା ନାହିଁ, ହଁ ତୁମେ ଡାକ, ଆମର ଜେମା ଦେଇ ତାଙ୍କର ଲେଟ୍ରେ ଉଠିବେ। କିନ୍ତୁ ଶାଶୁଙ୍କ କଥା ମାନି ଉଠିଲେ। କିନ୍ତୁ ଖାଲି କହିଲି ଲକ୍ଷ୍ମୀ ମାଆଙ୍କୁ ପୂଜା କଲେ କ'ଣ ହେବ? ମଣିଷ ଯଦି କାମ କରିବନି, ମଣିଷ ଯଦି ପରିଶ୍ରମ କରିବନି, ମଣିଷ ଯଦି ଚାକିରି କରିବନି, ମଣିଷ ଯଦି ବ୍ୟବସାୟ କରିବନି, କ'ଣ ଲକ୍ଷ୍ମୀ ମାଆଙ୍କୁ ପୂଜା କଲେ ହେଇଯିବ? କାଇଁ ଆମ ଗାଁରେ ତ କାହିଁ କେଉଁଠି ପୂଜା ହେଇନି, ଏ ତୁମରି ଘରେ ବହୁତ ପୂଜା କର। ପୂଜା କରୁଛନ୍ତି, ଲକ୍ଷ୍ମୀଙ୍କ ପାଖରେ ଗୋଟେ କଳସ ବଇଛି। ସେଇ ସମୟରେ ଜଣେ ବଡ଼ ସୌଦାଗର ଆସିଛନ୍ତି, ଏଇ ଧନେଶ୍ୱରଙ୍କର ତାଙ୍କର ଯେଉଁ ଧାନ ଅଛି ଧାନକୁ କିଣିବା ପାଇଁ ଆସିଛନ୍ତି। କଥା ହେବେ, କଥା ହେବା ପାଇଁ ଯିବା ପୂର୍ବରୁ ଶାଶୁ କହିଲେ, ଭଲ କାମ ପାଇଁ ଯାଉଛ, ବିଜନେସ୍ ବଢ଼ିବ, କ'ଣ କେମିତି ଦରଦାମ ତୁଟିବ ଆଗେ ଦେଖିକିରି ଯିବେ। ଯଦି ଆଜି ଗୁରୁବାରରେ ଆସିଛନ୍ତି ଦେଖନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତୁମେ ଟିକେ ଏଇଠି ପ୍ରଣାମ କରି ମାଆଙ୍କୁ ଜଣେଇକିରି ସେ କଳସରେ ଥିବା ଫୁଲ ଟିକେ ତାଙ୍କ ମୁଣ୍ଡରେ ଛୁଆଇଁ ଦେଲେ। କହିଲେ ମାଆଙ୍କ ଶୁଭ କୃପା ରହିଥାଉ, ଯାହା କାମ ଭଲରେ ଭଲରେ ହେବ। ଚାରି ପୁଅ ବାପା ଏମାନେ ଗଲେ। ସେପଟରେ ଯେଉଁ ସୌଦାଗର ଆସିଛନ୍ତି ସିଏ ବି ସାଙ୍ଗରେ କିଛି ଲୋକ ଆଣିଛନ୍ତି। ଦେଖିଲେ ହଁ ବଢ଼ିଆ ହେଇଛି, ଫସଲ ବଢ଼ିଆ ହେଇଛି। ଏଇ ସମୟରେ କଥାବାର୍ତ୍ତା ଭିତରୁ କହିଲେ ମାନିବାକୁ ପଡ଼ିବ, ଏସବୁ କେମିତି ଏତେ ଫସଲ ତୁମେ କରିପାରୁଛ, ଏତେ ଧାନ ତୁମର ହେଇପାରୁଛି। କଥାବାର୍ତ୍ତା ଭିତରେ ଧନେଶ୍ୱର ଆଜ୍ଞା କହିଲେ ସବୁ ସେଇ ମା ଲକ୍ଷ୍ମୀଙ୍କ କୃପା, ତାଙ୍କରି ଇଚ୍ଛାରୁ ଆଜ୍ଞା ମୋର କୌଣସି ଅଭାବ ନାହିଁ, ମା ପରିପୂର୍ଣ୍ଣ କରିଦେଇଛି। ଯେତେବେଳେ ମୁଁ ବିଲରେ ଧାନ ପକାଇବା ପାଇଁ ପଠାଏ ଲୋକଙ୍କୁ, ମୁଁ ସେତେବେଳେ ମାଆଙ୍କୁ ଟିକେ ଡାକିଥାଏ, ମା ଲୋ ତୋ ଦୟା ହେଲେ ମୋର ପରିପୂର୍ଣ୍ଣ ହେବ ଭଣ୍ଡାର। ଏଥର ପରିପୂର୍ଣ୍ଣ କରିଦେଇଛନ୍ତି। ଆଉ ଏଇ ସମୟ ଭିତରେ ଇଏ ଯେତେବେଳେ ଯାଇଥିଲେ, ଆଙ୍କ ପଛରେ ଅଲକ୍ଷ୍ମୀ ଯାଇଛନ୍ତି। ଅଲକ୍ଷ୍ମୀ କହିଲେ ସବୁବେଳେ ଖାଲି ଯାହା କଲେ ସେଇ ଲକ୍ଷ୍ମୀ କରୁଛି, ଯାହା କଲେ ସେଇ ଲକ୍ଷ୍ମୀ କରୁଛି, ଇଏ ଲକ୍ଷ୍ମୀ ଲକ୍ଷ୍ମୀ କହି କହି ମୋ ମୁଣ୍ଡଟା ବିଗାଡ଼ି ଦେଲେ।
ଆଜ୍ଞା।
କହିଲେ ହଉ ଏଗୁଡ଼ା ସବୁ ଲକ୍ଷ୍ମୀଙ୍କ କୃପାରୁ ହେଇଛି, ରହ ଦେଖିବି। କଥାବାର୍ତ୍ତା ହେଲା, ଛିଣ୍ଡିଗଲା ସବୁ ରେଟ୍, କେତେ ଟଙ୍କାରେ ଦିଆହବ।
ଆଜ୍ଞା।
ସବୁ ଫଇସଲା ହେଇସାରିଲା ପରେ ଯିଏ ଆସିଥିଲେ ସିଏ କ'ଣ କଲେ, ପଇସା ପଠେଇଦେଲେ, ମୁଁ ଆପଣଙ୍କୁ ଦେଇ ଦେଇ ଗଲେ, ଏଠି ଯେତିକ ଧାନ ଅଛି ଏଗୁଡ଼ା ସବୁ ମୋର, ଏଥିରେ ଆଉ ଆପଣଙ୍କର ଅଧିକାର ନାହିଁ।
ବାସ୍।
ରାଜି ହେଇଗଲେ। ଧନେଶ୍ୱର ଆଜ୍ଞା ରଖିଲେ ପଇସା। ଆଉ ସିଏ ଯେତେବେଳେ ଯିବାକୁ ବାହାରୁଛନ୍ତି, ଏଇ ସମୟ ଭିତରେ ଅଲକ୍ଷ୍ମୀ କ'ଣ କଲେ, ନିଆଁ ଟିକେ ଲଗେଇଦେଲେ ଧାନ ଗଦାରେ।
ଆରେ ରେ ରେ, ଗୋଟେ ଈର୍ଷା ଆଉ ଈର୍ଷା ଆଉ।
ଠିକ ସମୟ।
ଈର୍ଷା ଆଉ।
ହଁ।
ଯେମିତି ଧାନ ଗଦାରେ ଗୋଟେ ଜାଗାରେ ନିଆଁ ଲଗେଇଦେଲେ, ଟୋଟାଲ ଯେଉଁ ସେ ପାଖାପାଖି ଥିବା ସବୁ ଗୁଡ଼ା ନିଆଁ ଲାଗିକିରି ହୁତୁ ହୁତୁ ହେଇ ଜଳିଲା। ଯେତେବେଳେ ଜଳିଲା, ଆଙ୍କ ଭିତରୁ ହଠାତ୍ ଗୋଟେ କ'ଣ ଠୋକ୍ ଠାକ୍ ଫୁଟୁଛି କହି ପଛକୁ ଅନେଇ ଦେଲେ ତ ସବୁ ଜଳୁଛି। ଆରେ ଏମିତି କ'ଣ ହେଲା, ହଠାତ୍ କେଉଁଠୁ ଆସିଲା ନିଆଁ ଲାଗିଲା, ପୁରା ସମସ୍ତେ ବିଚଳିତ ହେଇଯାଇଛନ୍ତି। ଆରେ ନିଆଁ ଲାଗିଲା, କାହାକୁ ଡାକ, ଏତେ ଗୁଡ଼ା ଜଳୁଛି, ପାଣି ପଡ଼ିବ କେମିତି, ପକେଇ ପାରୁନାହାନ୍ତି ପାଣି। ଆଉ ଧନେଶ୍ୱର ରାୟ କ'ଣ କରୁଛନ୍ତି, ତାଙ୍କ ଛାତିକି ଜୋରେ ଜାବୁଡ଼ି ଧରୁଛନ୍ତି। ଆରେ ମୋର ଏତେ ପରିଶ୍ରମ ହେଇଥିଲା, ମୋ ବର୍ଷକର ମୋ ଘରର ସବୁ ଯାବତୀୟ ଆଜି ଏଇଠି ପଡ଼ିକିରି ଜଳିକିରି ଭସ୍ମ ହେଇଗଲା।
ନଷ୍ଟ ହେଇଗଲା।
ଆରେ ମୁଁ ସହିପାରୁନି ରେ, ମୋତେ କିଏ ବଞ୍ଚାଅ ରେ ବଞ୍ଚାଅ। ଦୌଡ଼ିବା ସମୟରେ ଯେଉଁ ଆସିଥିଲେ ସୌଦାଗର ପଇସାଟା ଛଡ଼େଇ ନେଇଗଲେ। ପଇସା କାହିଁ ତୁମକୁ ଦେବି, ତୁମର ତ ଧାନ ଗଦାରେ ନିଆଁ ଲାଗିଗଲା, ମୁଁ ପଇସା କ'ଣ ପାଇଁ ଦେବି?
ଆଜ୍ଞା।
ସିଏ ପଇସା ନେଇ ସେମାନଙ୍କର ପଳେଇଲେ। ଇଏ ମୋର ଧନେଶ୍ୱର ଆଜ୍ଞା ପୁରା ଗଡ଼ୁଛନ୍ତି, ଆରେ ମୋର ବରଷକର ମୋ ପରିବାରର ସବୁ କିଛି ଚାଲିଗଲା ରେ, କ'ଣ କରିବି କ'ଣ କରିବି, କାନ୍ଦୁଛନ୍ତି, ପୁରା ସେନ୍ସଲେସ୍ ହେଇଯାଇଛନ୍ତି। ପୁଅମାନେ ପାଣି ଟିକେ ଛାଟିକିରି ବାପାକୁ ଟିକେ ସାଷ୍ଟମ କଲେ। ବାପା ଟିକେ ବସିଛନ୍ତି, କ'ଣ ହେଲା, ସବୁ ପୋଡ଼ିକି ପାଉଁଶ ହେଇଗଲା, ମୁଁ ଏତେ ପରିଶ୍ରମ କରିଥିଲି, ଏ ବର୍ଷ ଭାବିଥିଲି ମୋ ଭଣ୍ଡାର ପରିପୂର୍ଣ୍ଣ ହେଇଯିବ, ମୋ ମାଆର କୃପା ଥିଲା, ଆଜି କ'ଣ ହେଲା ମୋ ମା ଲୋ, ହେ ମା ଲକ୍ଷ୍ମୀ, ଇଏ କ'ଣ ହେଲା? ଏଇ ସମୟରେ ଯେଉଁ ଆସିଥିଲା ଅଲକ୍ଷ୍ମୀ, ତା ରୂପଟା ଟିକେ ବଦଳେଇ ଦେଇ ଆଉ ଗୋଟେ ପଳେଇ ଆସିକିରି କହିଲେ, ଗୋଟେ ବ୍ରାହ୍ମଣ ସାଧୁ ବେଶରେ ଟିକେ ପଳେଇ ଆସିଲେ। କହିଲେ କ'ଣ ହେଲା, ନିଆଁ ଲାଗିଗଲା? କହିଲେ ନା, ଆଜି ଗୁରୁବାର ନିଆଁ ଲାଗିଲା ମାନେ କେଉଁଠି ତ ଗୋଟେ ଅକାର୍ଯ୍ୟ ହେଲା, ଜାଣିପାରୁନ? କହିଲେ ମାନେ ନା କ'ଣ ଭୁଲ କରିକିରି ଆସିଛ କୁହ। ନା କ'ଣ କରି, ଘରେ ତ ମୁଁ ମା ଲକ୍ଷ୍ମୀକି ପ୍ରଣାମ କରାଇଲି। ନା ଭୁଲ ତ ସେଇଠି ଆଉ। ଆରେ ଆଜି କରିବା କଥା ନୁହଁ, ଇଏ ହେଉଛି ମା ଲକ୍ଷ୍ମୀର କୋପ, ଜାଣିପାରୁନ, ସବୁ ପଡ଼ିଗଲା। ଗୋଟେ କଣ୍ଡିସନ, ପୁଣି ଯଦି ତମେ ଭଲ ଭାବରେ ତମ ବିଜନେସକୁ ବଢ଼େଇବାକୁ ଚାହଁ, ମୁଁ ଗୋଟେ ତାବିଜ ଦେବି, ଏ ତାବିଜଟା ବେକରେ ପକାଅ, ତମର ସମୟ ବଦଳିଯିବ। କ'ଣ କରିବା ଆଜ୍ଞା, ଭାସି ଯାଉଥିଲେ କୁଟାଖିଅକୁ ବି ଆଶ୍ରା କଲା ଭଳି।
ସାର୍ ଆଜ୍ଞା।
କହିଲେ ହଉ ତାବିଜ ଟିକେ ପକେଇବେ। ନା ତାବିଜ ପକେଇବା ପୂର୍ବରୁ ତାର ଗୋଟେ କଣ୍ଡିସନ ଅଛି ନା। ଆଉ ଏଇ ତାବିଜ ଯିଏ ବେକରେ ପକେଇବ, ଯଦି ପକେଇବ, ତମ ଘରେ ଯାଇ ସେ ଲକ୍ଷ୍ମୀ ପୂଜାଟାକୁ ବନ୍ଦ କରିବ। ତମ ଘରେ ଲକ୍ଷ୍ମୀ ପୂଜା ବନ୍ଦ କରିଦେବ, ଦେଖିବ ଖାଲି ଧନ ଉପରେ ଧନ ବଢ଼ି ଚାଲିବ, କରୋଡ଼ପତି ହେଇଯିବ ପୁଣି କହିକିରି ଜବରଦସ୍ତି ତା ବେକରେ ଗୋଟେ ପକେଇ ଦେଲେ।
ଆଜ୍ଞା।
ବେକରେ ଯେମିତି ପଡ଼ିଗଲା, ଭାବନା ଆଜ୍ଞା ଚିନ୍ତନ ବି ବଦଳିଗଲା। ଆସିଲେ ଘରକୁ, ସକାଳେ ତ ବସୁଥିଲା କଳସ ଯାଇଥିଲା, ଆଇଲା ବେଳକୁ ଘରଣୀ ପୁରା ପୂଜା କରୁଛି, ସମସ୍ତେ ବସିଛନ୍ତି, ବହି ପଢ଼ା ହେଉଛି, ଚାଲିଛି ମା ଲକ୍ଷ୍ମୀଙ୍କ ପୂଜା। ସିଧା ସିଆଡ଼ୁ ଆସିଲେ, ଧରିକି ସବୁ ଫୋପାଡ଼ି, ପୂଜା ବନ୍ଦ କର, ଆଜିଠାରୁ ମୋ ଘରେ ଆଉ ଲକ୍ଷ୍ମୀ ପୂଜା ହେବନି, ବନ୍ଦ କର ଏ ଲକ୍ଷ୍ମୀ ପୂଜା। ଘରଣୀ କହୁଛି, ଇଏ କ'ଣ, ଇଏ କ'ଣ ହୟୋ, ଆରେ ତମ ମୁଣ୍ଡରେ କ'ଣ ହେଲା? ଆରେ ତୁମେ କହୁଛ ଲକ୍ଷ୍ମୀ ପୂଜା ବନ୍ଦ କରିବା ପାଇଁ, ଆରେ ମାଆଙ୍କୁ ଏମିତି କହନ୍ତିନି, ଏମିତି କହନ୍ତିନି। କହିଲେ ବନ୍ଦ କର କହୁଛି। ଆରେ ମୋର କୋଟି କୋଟି ଟଙ୍କାର ଯେଉଁ ଧନ ସମ୍ପତ୍ତି ସବୁ ପଡ଼ିଗଲା, ସେଥିପାଇଁ କେବଳ ଏ ଲକ୍ଷ୍ମୀ ଦାୟୀ। ମୋ ଧନ ପଡ଼ିଯିବା ପାଇଁ ଏ ଲକ୍ଷ୍ମୀ ଦାୟୀ, ବନ୍ଦ କର କହି ସବୁ ଉଠେଇ ଫୋପାଡ଼ି ଦେଲେ। ଆଉ ଠାକୁର ଘରକୁ ଗୋଟେ ବଡ଼ ତାଲା ପକେଇଦେଲେ। କହିଲେ ଶୁଣ, ଯଦି ଠାକୁର ଘର କେହି ଖୋଲିଛ ଏ ଘରୁ ସିଏ ନିର୍ବାସିତ ହେବ। ମୁଁ ଥିବା ଭିତରେ ଠାକୁର ଘର ଖୋଲା ହେବନି କି ମା ଲକ୍ଷ୍ମୀକି ଆଉ ପୂଜା ହେବନି। ଧନେଶ୍ୱର ଆଜ୍ଞା କହୁଛନ୍ତି ନିଆଁ ଲାଗିଲା ମାନେ ତା ପାଇଁ ଦାୟୀ ହେଉଛନ୍ତି ମା ଲକ୍ଷ୍ମୀ। କିନ୍ତୁ ଲକ୍ଷ୍ମୀ କେବେ ଧାନ ଯାହାର, ଯିଏ ଧାନର ମାଧ୍ୟମ, ସିଏ କ'ଣ କେବେ ଧାନରେ ନିଆଁ ଲଗେଇ ପାରିବେ? କିନ୍ତୁ ବୁଝି ପାରିଲେନି, କାରଣ ସେ ଯେଉଁ ତାବିଜଟା ବେକରେ ପଡ଼ିଗଲା, ମସ୍ତିଷ୍କ ବଦଳିଗଲା। ତାଲା ପକେଇଦେଲେ। ଘରଣୀ ଅଧା ପୂଜା କରିଛନ୍ତି, ମନଟା ତାଙ୍କର ଦୁଃଖ ହେଇଗଲା, କ'ଣ ହେଲା? ଆରେ ମୋ ସ୍ୱାମୀ ଯିଏ ଦିନ ରାତି ଲାଗିକିରି ମାଆଙ୍କୁ ପୂଜା କରୁଥିଲେ, ଆଜି ଏତେ ଅବିଶ୍ୱାସ, କିନ୍ତୁ ବେକରେ ଆଉ ଗୋଟେ ପଡ଼ିଛି ବୋଲି ଚାହିଁ ପାରୁନାହାନ୍ତି। ଯେତିକି ପୂଜା ହେଇଥିଲା, ଘରେ ଥିବା ଦାସୀ କହିଲା ଭଲ ହେଇଛି, ମୁଁ କେତେ କହୁଛି ବନ୍ଦ କର, ଏବେ କେମିତି ତୁ ଆ ଘରେ ରହିବୁ ମୁଁ ଦେଖିବି, ଏବେ ମୁଁ ରହିବି ଏ ଘରେ। ବୋହୂ, ସାନ ବୋହୂ ଆଇଲା, କହିଲା ମୁଁ ପ୍ରଥମରୁ ମନା କରୁଛି ଏ ଲକ୍ଷ୍ମୀ ପୂଜା ଏ ଘରେ କରନି, ଆଉ ଏନା ତ ପୂଜା କରୁଥିଲା, ଆଉ ଧାନ ଗଦାରେ ତ ନିଆଁ ଲାଗିଲା, ରଖିଲେନି,
ଆଜ୍ଞା।
କାହିଁ ପଡ଼ିଗଲା? ଆରେ ପରିଶ୍ରମ କରିକିରି ରୋଜଗାର କରାଯାଏ, ପୂଜା କଲେ କିଛି ହବାର ନାହିଁ। କ'ଣ କରିବେ? ଯେତିକି ପୂଜା ହେଇଥିଲା ପୂଜା ସେତିକିରୁ ବନ୍ଦ ହେଇଗଲା। ସମସ୍ତେ ନିଜ ନିଜ ବାଟରେ ଚାଲିଗଲେ। ବୁଢ଼ୀ ଆଉ ଖାଇଲାନି। ତମେ ମୋ ମାଆଙ୍କ ପୂଜା ବନ୍ଦ କରିଦେଲ, ଆଉ ମୋ ଠାକୁରର ତାଲା ପକେଇଦେଲ, ଆଉ ମୁଁ ଖାଇବି? ମୁଁ ଜମା ଖାଇବିନି। ଠାକୁର ଯଦି ଖାଇବେନି ମୁଁ କାହିଁ ଖାଇବି? ମୋର ବି ଉପାସ। ଧନେଶ୍ୱର ଆଜ୍ଞା ତାଙ୍କର ଯାଇକିରି ବସିଲେ ବଡ଼ ମନ ଦୁଃଖରେ ଘର ଭିତରେ। ବୋହୂର ଭାଇ ଆସିଲେ, ସାନ ବୋହୂର ଭାଇ କହିଲେ କ'ଣ କରାଯିବ, ଯେତିକି ଆଜି କ୍ଷତି ହେଇଗଲା ମୋ ପାଖରେ ଖବର ପହଞ୍ଚିଲା, ଯାହା ତ ହବାର ହେଇସାରିଲାଣି, ମୁଁ କିଛି ଅର୍ଥ ଦେଉଛି, ନୂଆକିରି ପୁଣି ଥରେ ବିଜନେସ୍ ଆରମ୍ଭ କର। କହିଲେ ନା, ବୋହୂ ଘରୁ କିଛି ନିଆଯାଏନି। କହିଲେ ମୋ ଭଉଣୀର ଚାଲିଚଳଣ ପାଇଁ, ଘରେ ଖାଇବା ପିଇବା ପାଇଁ ମୋତେ ଦେବାକୁ ପଡ଼ିବ, ଦରକାର ପଡ଼ିଲେ ମୁଁ ଆଉ ଦେବି, କିନ୍ତୁ ଷ୍ଟାର୍ଟ ତ କର ଆଗେ, ବିଜନେସ୍କୁ ଆଗେ ଆରମ୍ଭ କର, ଆଉ କ'ଣ କିଛି ଖାଇବ ପିଇବନି କେମିତି ବଞ୍ଚିବ? ବିଜନେସ୍ ଆରମ୍ଭ କର। ବିଜନେସ୍ ଚାଲିଲା, କିନ୍ତୁ ଘରଣୀ ମେନକା ଦେବୀ ଋଷି ରହିଛନ୍ତି, ଯେପର୍ଯ୍ୟନ୍ତ ତୁମ ଜିଦିରେ ତୁମେ ଅଟଳ, ଠାକୁର ଘର ମୁଁ ଖୋଲିବିନି, ମା ଲକ୍ଷ୍ମୀକି ପୂଜା କରିବିନି, ସେ ପର୍ଯ୍ୟନ୍ତ ମୁଁ ବି ଅଟଳ, ନ ଖାଇ ନ ପିଇକି ମରିଯିବି। ଘରଣୀ ପାଖରେ ହାର ମାନିଲେ ଧନେଶ୍ୱର ଆଜ୍ଞା। କହିଲେ ହଉ ଶୁଣ, ଠାକୁର ଘର ମୁଁ ତାଲା ପକେଇଛି, ମୋ ଇଜ୍ଜତର କଥା, ମୁଁ ଠାକୁର ଘର ଖୋଲିବିନି, ତୁମେ ବାହାରେ ପୂଜା କର, ତମର ଦୁଆରେ ହେଲା ତୁମେ ମା ଲକ୍ଷ୍ମୀ ପୂଜା କର। କହିଲେ ଯାହା ହଉ କିଛି ତ ଗୋଟେ ମୋତେ ପରମିସନ୍ ଦେଲେ ପୂଜା କରିବା ପାଇଁ।
କହିଲେ। ଆଜ୍ଞା।
ମାନେ ଆ ଭିତରେ ବି ସପ୍ତାହଟି ପଳେଇଛି, ସପ୍ତାହ ପରେ ପୁଣି ଗୁରୁବାର ଦିନ ସେଇଦିନ ପୂଜା କଲେ। ପୂଜା ପୁଣି ଯେତେବେଳେ ହେଲେ ଅଲକ୍ଷ୍ମୀ କ'ଣ ଆଉ ସେ ସହିପାରିବ? ସହିପାରିଲେନି। ଆରେ ପୁଣି କାହିଁ ପୂଜା ହେଲା? ଏ ଯେଉଁ ଫୁଲ ଆଣିଛନ୍ତି, ଏଇ ମେନକା ଦେବୀଙ୍କର କାମ ହେଲା, ସେ ଲକ୍ଷ୍ମୀ ମାଆଙ୍କୁ ପୂଜା କରିସାରିଲା ପରେ ମାଆଙ୍କୁ ଯେଉଁ ଫୁଲ ଚଢ଼େଇବେ, ସେ ଫୁଲଟି ମାଆଙ୍କ ପାଦ ତଳୁ ଆଣି ତାଙ୍କ ପରିବାର ସମସ୍ତଙ୍କର ମୁଣ୍ଡରେ ଟିକେ ଟିକେ ଛୁଆଇଁ ଦେବେ, ସମସ୍ତଙ୍କୁ ଟିକେ ମାଆଙ୍କର ଆଶୀର୍ବାଦ ମିଳୁ ବୋଲି କହନ୍ତି।
ଆଜ୍ଞା। ଆଜ୍ଞା।
ଇଏ ସବୁଦିନ ଥାଇକିରି ଦେଖୁଛନ୍ତି ୟାଙ୍କ ଘରେ, ଯେତେବେଳେ ସବୁ ଫୁଲ ଆଣିଲେ, ଇଏ ଅଲକ୍ଷ୍ମୀ କ'ଣ କରିଛନ୍ତି, ଗୋଟେ ଫୁଲରେ ବିଷ ମିଶାଇ ଦେଇଛନ୍ତି, ବିଷ ମିଶାଇ ଥୋଇ ଦେଇଛନ୍ତି।
ଆଚ୍ଛା।
ଆଉ ବାରମ୍ବାର ଆଖିଟା ସେଇ ଫୁଲ ଉପରକୁ ଯାଉଛି, ସେ ଫୁଲକୁ ଚଢ଼େଇ ଦେଲେ, ଆଣିଲେ, ସମସ୍ତଙ୍କୁ ଛୁଆଇଁ ଛୁଆଇଁ ଗଲେ। କିନ୍ତୁ ଯେଉଁଠି ଧନେଶ୍ୱର ରାୟ ବସିଛନ୍ତି, ହିସାବ କିତାବ ଟିକେ କରୁଛନ୍ତି, ଗୋଟେ ଗୋଟେ ପେଜ୍ ନୋଟଉଛନ୍ତି, ଟିକେ ଜିଭରେ ଟିପ ଛୁଆଉଛନ୍ତି।
ଆଚ୍ଛା ଆଚ୍ଛା।
ଇଏ କ'ଣ କଲେ, ଗଲେ ମୁଣ୍ଡରେ ତ ମାରିଲେ ମାରିଲେ, କହିଲେ ବିଜନେସ୍ ଟିକେ ଭଲ ବଢ଼ୁ କହିକିରି ସେ ଖାତା ବହିରେ ଛୁଇଁ ଦେଲେ।
ଆଚ୍ଛା।
ଆଜ୍ଞା।
ଯେତେବେଳେ ଖାତା ବହିକି ଛୁଆଇଁ ଦେଇଛନ୍ତି,
ଆଜ୍ଞା।
ସେ ତ ଜିଭରେ ମାରି ଚାଲିଛନ୍ତି। ଅଲକ୍ଷ୍ମୀ କହିଲା, ଏବେ ଠିକ୍ ଦେଖିବ ସିଏ। କିଛି ସମୟ ପରେ ଧନେଶ୍ୱର ରାୟ ପୁରା ଶରୀର ଭିତରକୁ ପଳେଇଲା ବିଷ, ସେଇଠି ଟଳି ପଡ଼ିଲେ।
ଓହୋ।
ଯେତେବେଳେ ଟଳି ପଡ଼ିଛନ୍ତି, ହଠାତ୍ କ'ଣ ହେଲା, କ'ଣ ହେଲା, ବାପାଙ୍କର କ'ଣ ହେଲା କହିକି ପୁଅମାନେ ଦୌଡ଼ିକି ଆଇଲେ, ବୋହୂ ଦୌଡ଼ିକି ଆଇଲେ, ସମସ୍ତେ ଆସିଲେ। ବୈଦକୁ ଡକା ହେଲା, ବୈଦ ଆସିଲେ। ଆରେ ହେଇଛି କ'ଣ? ନା ବିଷ। କେଉଁଠୁ ଆଇଲା ବିଷ, କେଉଁଠୁ ଆଇଲା ବିଷ, ସବୁ ଖୋଜୁ ଖୋଜୁ ଅଲକ୍ଷ୍ମୀ ତ ଜାଣିଛି କେଉଁଟା ବିଷ। କହିଲା, ମୋତେ ତ ଲାଗୁଥିଲା ଏଇ ଫୁଲଟାରେ ବିଷ ଅଛି ବୋଲି, ଇଏ ବିଷ ଦେଇକିରି ସ୍ୱାମୀକି ମାରିଦେଲା।
ଆରେ ରେ ରେ।
ଇଏ ଲକ୍ଷ୍ମୀ ପୂଜା କରୁଥିଲା, ଏ ଘରେ ସମସ୍ତଙ୍କୁ ଖାଇବ। ତା କଥାକୁ ଅନ୍ୟମାନେ ବିଶ୍ୱାସ କରିଗଲେ। ସାନ ବୋହୂ ଧରିଲା ଶାଶୁ ହାତକୁ, ତୁମେ ମୋ ଶ୍ୱଶୁରକୁ ମାରିଦେଲ, ମୋ ସ୍ୱାମୀମାନଙ୍କୁ ତୁମେ ମାରିଦେବ, ଆମ ଚାରି ଭାଇଙ୍କି, ତୁମେ ପଳାଅ, ଘରୁ ପଳାଅ। ଆରେ ଏଡ଼େ ବଡ଼ ବିପଦ ମୋ ଜୀବନରେ ଆଇଛି, ମୋ ସ୍ୱାମୀ ଚାଲିଗଲେ, ମୁଁ ଯେଉଁ ମା ତତେ ଦିନ ରାତି ପୂଜା କରୁଥିଲି, ମୋ ପାଖରୁ ମୋ ସ୍ୱାମୀ ଚାଲିଗଲେ। ହେଲେ ପୁଅକୁ କହୁଛନ୍ତି, ତୁ ବାପା ବିଶ୍ୱାସ କରୁଛୁ, ମୁଁ ତୋ ବାପାକୁ ମାରିଥିବି, ବିଶ୍ୱାସ କରୁଛୁ? ଇଏ ଥରେ କହିଲା ବେଳକୁ ଅଲକ୍ଷ୍ମୀ ଅଛି, ସାନ ବୋଉ ଅଛନ୍ତି, 5 ଥର କହୁଛନ୍ତି। ଆଉ ଫୁଲଟା କିଏ ଆଣିଲା? ବାହାରୁ ଆପେ ଆପେ ପଳେଇ ଆସିଲା, ଇଏ ତ ଫୁଲଟା ଦେଇକିରି ହିଁ ମାରିଦେଲେ। ସମସ୍ତେ ଆଜ୍ଞା ଚିନ୍ତା କଲେ, କ'ଣ କରାଯିବ, କ'ଣ କରାଯିବ। ବୋହୂ ଭାଇ ସାଙ୍ଗରେ ବୋହୂର ମା ବି ଆସିଥିଲା। କହିଲେ, ଇଏ ଅଲକ୍ଷଣୀ ଯଦି ଘରେ ରହିବ, ଇଏ ଲକ୍ଷ୍ମୀ ପୂଜା କରି କରି ସମସ୍ତଙ୍କୁ ମାରିଦେବ। ତାକୁ ଘୋଷାରି ଘୋଷାରିକି ଆଜ୍ଞା ବାହାରକୁ ବାହାରି କରିଦେଲେ ବୁଢ଼ୀକି। ବୁଢ଼ୀକି ଯେତେବେଳେ ବାହାରକୁ ପକେଇଦେଲେ, ନେଇକିରି ଟାଣି ଟାଣିକି ତା କାନିରେ ଥିବା ଚାବି ନେଥାଟାକୁ ଛଡ଼େଇ ଆଣିଲେ। ସାନ ବୋଉ କହିଲା, ଆଜିଠାରୁ ଘରର ମାଲିକାଣୀ ମୁଁ, ମୋ ପାଖରେ ଚାବି ରହିବ, ଯାଏ ବୁଢ଼ୀ ପଳା। ଦର୍ଶକ ବନ୍ଧୁ, ଜୀବନରେ ଯେତେବେଳେ ଦୁଃଖ ଆସେ, ଭାଇ ବନ୍ଧୁ ସମସ୍ତଙ୍କୁ ନେଇକି ଆସେ। ବଡ଼ ବୋହୂ କାନ୍ଦୁଛି। ବଡ଼ ବୋହୂ ଟିକେ ବହୁତ ଭଲ ପାଏ ଶାଶୁକୁ, ତା ସହିତ ମା ଲକ୍ଷ୍ମୀକି। ଆଜି ମନେ ମନେ ଭାବୁଛି ଯେ ମୁଁ ତୁମକୁ ଏତେ ପୂଜା କରିଥିଲି ମା, ତୁମେ ଶେଷରେ ମୋ ଶାଶୁକୁ ଘରୁ ଯିବା ପାଇଁ ପଡ଼ିବ, ତାପରେ ମୁଁ ଆଉ ଏ ଘରେ ରହିପାରିବି ନା। ଟିକେ ତ ମା ତୋ ଦୟା ହଉ। ଦୌଡ଼ିକି ଯାଇ ଯେଉଁଠି ଶାଶୁ କରୁଥିଲେ ମାଆଙ୍କର ବାହାରେ ପୂଜା, ସେଇଠି ଯାଇକି ମାଆଙ୍କ ପାଖରେ କାନ୍ଦିଛନ୍ତି। ଧାନଟା ହେଉଛି ମା ଲକ୍ଷ୍ମୀ, ସେଥିପାଇଁ ମା ଲକ୍ଷ୍ମୀଙ୍କର ଭାରି ପ୍ରିୟ ହେଉଛି ଧାନର ମାଣ, ଧାନର ବେଣୀ, ଧାନ ହିଁ ତାଙ୍କର ଭାରି ପ୍ରିୟ।
ଧାନ। ଆଜ୍ଞା
ଯେଉଁଠି ଧାନଟା ପଡ଼ିଥିବ, ସେଇଥିପାଇଁ ଆମେ ଉଠେଇକିରି ଆଗେ ରୂପାନା ଧାନରେ ଗୋଡ଼ ବାଜିବନି, କାରଣ ସିଏ ହେଉଛନ୍ତି ସ୍ୱୟଂ ମା ଲକ୍ଷ୍ମୀ। କିନ୍ତୁ ସେଇ ଜିନିଷଟା ଅଲକ୍ଷ୍ମୀ ସହିପାରୁନାହାନ୍ତି। ଲୋକମାନେ ଯେଉଁ ଧାନ ଖାଉଛନ୍ତି, ଲୋକମାନେ ଯେଉଁ ଧାନ ବିଜନେସ୍ କରୁଛନ୍ତି, ଇଏ ଧାନ ହିଁ ଯଦି ଲକ୍ଷ୍ମୀ, ମୁଁ ହିଁ ୟାକୁ ପୋଡ଼ିଜାଳି ନଷ୍ଟ କରିଦେବି। ଅଲକ୍ଷ୍ମୀ ଯେତେବେଳେ ଉଦାଳକଙ୍କୁ ବିବାହ କରିଥିଲେ, ଉଦାଳକ ପଚାରିଲେ, ହଇଲୋ ହେଇ, ତୁ ସବୁଦିନ ଇଏ ଗାଁରେ ଯେଉଁଠି କଳିଗୋଳ ହେଉଛି କାହିଁ ଯାଇ ଠିଆ ହେଉଛୁ, ମୋ ଘରେ ବସୁନୁ, ମୁଁ ଯେତେବେଳେ ଜପ ତପ କରୁଛି।
ଆଜ୍ଞା।
କହିଲେ, ମୋତେ ବା ସେଗୁଡ଼ା ବିଷ ଭଳିଆ ଲାଗୁଛି ଏ ଜପ ତପ କଲାବେଳକୁ, ଯେଉଁଠି ଖାଲି କଳି ଝଗଡ଼ା ହେଉଥିବ ମୁଁ ସେଇଠି ଭାରି ଖୁସି,
ଭାରି ଭଲ ଲାଗୁଛି ମତେ ଆଉ।
ଯେଉଁଠି ମଶାଣିରେ କାଠ ପାଠ ପଡ଼ିଥିବ ମୋର ସେଇଟା ଭାରି ଖୁସି, ମୁଁ ସେଇଗୁଡ଼ା ଯାଇ ଗୋଟେଇ ଆଣୁଛି। ଲୋକ ମରିଗଲେ ଯିଏ ବସି କାନ୍ଦୁଥିବେ ମୋତେ ଭାରି ଭଲ ଲାଗେ। ଉଦାଳକ କହିଲେ, ଏମିତି ଗୋଟାକୁ ମୁଁ ବାହା ହେଇଛି, ୟାକୁ ସବୁ ଓଲଟା କଥା ଭଲ ଲାଗିବ। ପ୍ରଭୁ ଆଣି ମୋ ବେକରେ ଛନ୍ଦି ଦେଇଛନ୍ତି, ନେଇ ତାଙ୍କୁ ଜଙ୍ଗଲରେ ଛାଡ଼ି ଦେଇ ଯାଇଥିଲେ। କହିଲେ, ଏଭଳି ଘରଣୀ ମୁଁ ରଖିବିନି। ଆଜି ସେମିତି ଅଲକ୍ଷ୍ମୀ କହୁଛନ୍ତି ତାଙ୍କୁ ସମସ୍ତଙ୍କୁ ବିଦା କରିଦିଅ। ଯେତେବେଳେ ବୁଢ଼ୀକି ଘୋଷାରିକିରି ବିଦା କରିଦେଇଛନ୍ତି, ବଡ଼ ବୋହୂ ଆସି ସେତେବେଳେ ମାଆଙ୍କୁ ଡାକିଛନ୍ତି, ନମୋ ନମୋ ମାଗ ତୁମେ ସାଗର ଦୁଲଣୀ, ନମୋ ନମୋ ମାଗ ତୁମେ ନମୋ ନାରାୟଣୀ।
ଜୟ ଜୟ
ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ। ନମୋ ନମୋ ମାଗ ତୁମେ ବିଷ୍ଣୁଙ୍କ ଘରଣୀ, ନମୋ ନମୋ ମାଗୋ ତୁମେ ଅନ୍ନଦାତା ପୁଣି।
ଯେତେବେଳେ ମାଆଙ୍କୁ ଡାକିଛନ୍ତି ଆଉ ଏମାନେ ବୁଢ଼ୀକି ଘରୁ ବାହାରି କରିଦେଇଛନ୍ତି। ଘର ଦୁଆର ମୁହଁରେ ଠିଆ ହେଇକିରି ମେନକା ଦେବୀ ଭାବୁଛନ୍ତି କ'ଣ କରିବି? ହଠାତ୍ ଜୀବନରେ ଏମିତି କଳାହାଣ୍ଡିଆ ମେଘ କାହିଁକି ଘୋଟି ଆସିଲା? ମୁଁ କିଛି ବୁଝିବା ପୂର୍ବରୁ ମୁଁ ସବୁଦିନ ପାଇଁ ବିଧବା ହେଇଗଲି। ମୁଁ କିଛି ବୁଝିବା ଆଗରୁ ପୁଅମାନେ ମୋତେ ଅବିଶ୍ୱାସୀ କରି ଘରୁ ବାହାରି କରିଦେଲେ। ଏଇ ହାତରେ ଘରେ ଥିବା ଘରରୁ ମୋତେ ବିଦା କରି ଦିଆଗଲା। ଏ ଜୀବନ ରଖି ଲାଭ କ'ଣ? ଯଦି ମା ତତେ ଡାକିଲା ପରେ ଜୀବନରେ ଏତେ ଦୁଃଖ, ଡାକିବି କ'ଣ ଆଉ? ସବୁ ତ ସାରିଦେଲୁ, ମୋର ଶଙ୍ଖା ସିନ୍ଦୁର ଉଜାଡ଼ି ଦେଲୁ, ମୋ ପାଖରୁ ପରିବାର ଉଜାଡ଼ି ଦେଲୁ, ଆଉ ତୋତେ ଡାକି ଲାଭ କ'ଣ? ଏବେ ଯିବି ମୁଁ ଆତ୍ମହତ୍ୟା କରିବି, ମୁଁ ମରିବି ହିଁ ମରିବି, କାରଣ ବଞ୍ଚିବାଟା ଆଉ ମୋର ଆବଶ୍ୟକତା ପଡ଼ିବନି। ମନ ଭିତରେ ଅସୁମାରୀ ଚିନ୍ତନ। ପୁଅ ମୋର ଚାରିଜଣ ଘର ଭିତରେ ଥିଲେ। ସାନ ବୋହୂ କଥାରେ ଆଉ ତାରି ଦାସୀର କଥାରେ ବୋହୂର ମା ମୋ ହାତ ଧରି ଘୋଷାରି ଘୋଷାରି ଆଣି ବାହାରେ ଛାଡ଼ିଦେଲା। ବୋହୂ ମୋ ପାଖରୁ ଚାବି ନେଇଗଲା, ମୋତେ ବୁଝିପାରିଲାନି। ସିଏ ସିନା ନୂଆ ଆସିଛି, ହେଲେ ମୋ ପୁଅମାନଙ୍କୁ ତ ମୁଁ ଜନ୍ମ ଦେଇଥିଲି, ମୋତେ ଟିକେ ବୁଝିବାକୁ ଚେଷ୍ଟା କଲେନି। କେଉଁ ସ୍ତ୍ରୀ କ'ଣ ତା ସ୍ୱାମୀକି ମାରିପାରେ? ମୁଁ ଯିଏ ଲକ୍ଷ୍ମୀ ମାଆକୁ ପୂଜା କରୁଥିଲା, ସେ କ'ଣ ତା ସ୍ୱାମୀକି କେବେ ବିଷ ଦେଇପାରେ? କେମିତି ବିଶ୍ୱାସ କରିଦେଲେ? ମା ତାର ଚାଲିଲା, କହିଲା ଏମିତିରେ ତ ମୋ ସ୍ୱାମୀକି ନେଇ ପଡ଼ିଦେବେ, ଆଜି ତ ସରିଯିବ ମୋର ସବୁ ଜୀବନରେ, ତ ମୁଁ ବି ମରିବା ଦରକାର। ମରିବ ବୋଲି ଘରୁ ଚିନ୍ତା କରି ଜଙ୍ଗଲ ରାସ୍ତାରେ ଚାଲିଲେ ଆଗକୁ। ଯାଉ ଯାଉ ଆଖି ଆଗରେ ଗୋଟିଏ କୂଅ ଦେଖାଗଲା। କହିଲେ ଏଇଟା ବୋଧେ ମୋ ଜୀବନରେ ଶେଷ ନିଷ୍ପତ୍ତି।
ଆଜ୍ଞା, ସେ କୂଅକୁ ଡେଇଁ ପଡ଼ିବା ପାଇଁ ମନ ଭାବିଲେ। ଆଉ
ମୁଁ ଏଇ କୂଅରେ ହିଁ ଡେଇଁ ପଡ଼ିବି, ମୁଁ ଆତ୍ମହତ୍ୟା କରିଦେବି, ଆଉ କେହି ମୋତେ କହିବା ପାଇଁ ନଥିବେ। ଏତେ ଅପମାନ, ଏତେ ମୁଁ ଅପନିନ୍ଦା ଆଉ ଶୁଣିପାରିବିନି। ଯେତେବେଳେ ଯାଇ ସେ କୂଅ ଉପରେ ଚଢ଼ି ଡେଇଁବାକୁ ବାହାରିଛନ୍ତି, ଏପଟେ ତ ବଡ଼ ବୋହୂ ମା ଲକ୍ଷ୍ମୀକି ଡାକୁଛନ୍ତି। ମା ଲକ୍ଷ୍ମୀ କାନରେ ବାଜିଗଲା ଭକ୍ତର କ୍ରନ୍ଦନ, ଭକ୍ତର ଭାବ। ହୃଦୟରେ ଯଦି ଭାବ ଅଛି ଉପରେ ବି ପହଞ୍ଚି ପାରିବ। ମା ଆସି ଧରି ପକେଇଲେ, କ'ଣ କରୁଛୁ? ନା ମରିବି। ନା ମରିବାଟା କ'ଣ ସମାଧାନ? ଆତ୍ମହତ୍ୟା କ'ଣ ସମାଧାନ? କହିଲେ ତୁ କିଏ, ମୋତେ କାହିଁ ରକ୍ଷା କଲୁ? ସ୍ପର୍ଶରେ ମେନକା ଦେବୀ ତାଙ୍କ ସ୍ପର୍ଶରେ କାହିଁ ମୋତେ ରକ୍ଷା କଲୁ? ନା ଏଇ ଜଙ୍ଗଲରେ ରୁହେ ମୁଁ, ଚାଲ ମୋରି ପାଖରେ ରହିବ କହିକିରି ଲକ୍ଷ୍ମୀ ମା ଚାହିଁଦେଲେ। ସାଙ୍ଗେ ସାଙ୍ଗେ ଗୋଟିଏ କୁଡ଼ିଆଟିଏ ତୋଳିଦେଲେ, କହିଲେ ଏଇ ଘରଟାରେ ମୁଁ ରହେ, ଚାଲ ତୁମେ ରହିବ। ବୁଢ଼ୀ ମାଉସୀକି ନେଇକି ସେଇଠି ରଖିଦେଲେ। ଦର୍ଶକ ବନ୍ଧୁ, ଅନ୍ୟ ଜଣକୁ ଈର୍ଷା କଲେ ତାର ସବୁ ଉଜାଡ଼ି ଦେଲେ ଆମକୁ କିଛି ମିଳିବାର ନାହିଁ। ଯଦି ଆମ ଭିତରେ ବି ସେମିତି କିଛି ଭାବନା ଥିବ, କାହାକୁ ଆମେ ଦେଖି ସହି ପାରୁନାହାନ୍ତି ଆଜ୍ଞା, ଭାବିବା କେଉଁଠି ନା କେଉଁଠି ଆମ ଭିତରେ ପରିବର୍ତ୍ତନ ନିଶ୍ଚିତ ଦରକାର। ଲକ୍ଷ୍ମୀ ଯୁକ୍ତା ହେବା ଦରକାର। ଅନ୍ୟର ମଙ୍ଗଳ ହିଁ ଚିନ୍ତା କରିବା, କାହିଁ କାହା ଅମଙ୍ଗଳ ଚିନ୍ତା କରିବା ଆଜ୍ଞା? କାହା ଘର ଉଜାଡ଼ିଗଲେ ଆମକୁ କିଛି ଶାନ୍ତି ମିଳିବନି, କାହାର ଦୁଃଖ ହେଲେ ଆମକୁ କିଛି ସୁଖ ମିଳିବନି। ସମସ୍ତେ ସୁଖରେ ରହିଲେ ସର୍ବେ ଭବନ୍ତୁ ସୁଖିନ, ତ ଆମେ ବି ସୁଖରେ ରହିବା। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।